ନବୀନଙ୍କୁ ଭାଇ ସମ୍ବୋଧନ କଲେ ଦ୍ରୌପଦୀ। ପ୍ରାର୍ଥୀ ଘୋଷଣା ବେଳେ ବିଦେଶରୁ ଥାଇ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ଗାଁର ଝିଅ ରାଷ୍ଟ୍ରପତି ହେଲେ ଓଡ଼ିଶାର ଆହୁରି ହେବ ବିକାଶ। ନିର୍ବାଚନରେ ଜିତାଇବାକୁ ଲୋଡ଼ିଲେ ବିଜେଡିର ସହଯୋଗ। ଭୋଟ ପାଇଁ ପୁଣି ଅପିଲ କଲେ ନବୀନ। ସେପଟେ ବିଜୟ ସୁନିଶ୍ଚିତ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ପ୍ରଣବ। ରାଇସିନା ରେସ୍ ପାଇଁ ସମର୍ଥନ ଲୋଡୁଛନ୍ତି ଦ୍ରୌପଦୀ। ଓଡ଼ିଶା ଆସି ଭୋଟ ପାଇଁ ନିବେଦନ। ବିମାନବନ୍ଦରରେ ଭବ୍ୟ ସ୍ୱାଗତ। ବିଧାନସଭାର ସମ୍ମିଳନୀ କକ୍ଷରେ ବିଜେଡି ସହ ବୈଠକ। ପାଛୋଟି ନେଲେ ମୁଖ୍ୟମନ୍ତ୍ରୀ। ସମର୍ଥନ ନେଇ ଆଲୋଚନା। ଅତିଥି ଭବନରୁ ନବୀନ ନିବାସ ଯିବା କାର୍ଯ୍ୟକ୍ରମ। ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଲେ ବିଜେଡିର ମାନସ ମଙ୍ଗରାଜ ଓ ସୁଲତା ଦେଓ। ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ଗୃହ ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ। ଓଡ଼ିଆରେ ଶପଥ ନେଲେ ଦୁଇ ନବନିର୍ବାଚିତ ସାଂସଦ। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଓ ପୀୟୁଷ ଗୋଏଲ ମଧ୍ୟ ନେଲେ ଶପଥ। କଲେଜରେ ସୀମା ଟପୁଛନ୍ତି ସିନିୟର। ବିଜେପି ପରେ ବାଲେଶ୍ୱରରେ ଆଖି ବୁଜିଲେ ଆଉ ଜଣେ ଛାତ୍ରୀ। ରାଗିଂ ଯୋଗୁଁ ଆତ୍ମହତ୍ୟା କଲେ ଘରୋଇ ନର୍ସିଂହୋମର ଦ୍ୱିତୀୟ ବର୍ଷ ଛାତ୍ରୀ। ଫ୍ୟାନ୍ରେ ଆପ୍ରନ୍ ଲଗାଇ କଲେ ଆତ୍ମହତ୍ୟା। ତଦନ୍ତ କରି ନ୍ୟାୟ ଦେବାକୁ ପରିବାର ଲୋକଙ୍କ ଦାବି। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଗୁଳିମାଡ଼। ୱେଷ୍ଟର୍ଣ୍ଣ ଜାପାନର ନାରା ସହରରେ କ୍ୟାମ୍ପେନିଂ ବେଳେ ହମଲା। ଛାତିରେ ବାଜିଛି ଗୁଳି। ସନ୍ଦିଗ୍ଧ ଯୁବକ ଗିରଫ। ଜାପାନ ଟାଇମ୍ସ ପକ୍ଷରୁ ସୂଚନା। 2006ରୁ 2007 ଓ 2012ରୁ 2020 ଯାଏଁ ଥିଲେ ପ୍ରଧାନମନ୍ତ୍ରୀ। ବ୍ରିଟେନରେ ରାଜନୈତିକ ସଙ୍କଟ। ବୋରିସ୍ ଜନସନଙ୍କ ଇସ୍ତଫା ପରେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀଙ୍କୁ ନେଇ ସସ୍ପେନ୍ସ ଜାରି। ରେସ୍ରେ ଦୁଇ ଭାରତୀୟ ବଂଶୋଦ୍ଭବ ସୁଏଲା ବ୍ରାଭରମନ ଓ ଋଷି ସୁନାକଙ୍କ ନାଁକୁ ନେଇ ଚର୍ଚ୍ଚା। ସିକ୍ରେଟ ବାଲାଟରେ ନୂଆ ନେତା ବାଛିବେ କନଜରଭେଟିଭ ପାର୍ଟି ସାଂସଦ। ଆଜି ପବିତ୍ର ନବମୀ ତିଥି। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ। ଅନ୍ତିମ ଦିନରେ ଜନ୍ମବେଦୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲାଗିଛି ଭିଡ଼। ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଯାଇ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ବାହୁଡ଼ା ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି।